ବାକ୍ ସିଦ୍ଧି ହେଉଛି ଗୋଟେ ବହୁତ ବଡ଼ ସାଧନା। ଟିକେ ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡର କିମ୍ବା ଯେଉଁମାନେ ଟିକେ ଉଚ୍ଚ ପୋଷ୍ଟରେ ଅଛନ୍ତି, ଉଚ୍ଚ କାମ କରୁଛନ୍ତି, ସେମାନଙ୍କ ପାଖରେ ଆର ସୁଯୋଗ ଅଧିକ ଥାଏ। କାରଣ ସେମାନେ କାମରେ ଫୋକସ୍ କରିଥାନ୍ତି, କଥାର ଶକ୍ତିକୁ ନଷ୍ଟ କରିନଥାନ୍ତି। ଯେଉଁମାନେ ସବୁବେଳେ ସତ କୁହନ୍ତି, ଯେଉଁମାନଙ୍କର ବାହାର ଭିତରର ସବୁ ସମାନ ଥାଏ ଶବ୍ଦ, ସେମାନେ ବାକ୍ସିଦ୍ଧି କରିପାରିବେ। ଏଇ ଦିଗକୁ ପ୍ରୟାସ କରିବା ସମସ୍ତେ କରିପାରିବେ, କିନ୍ତୁ ବାକ୍ସିଦ୍ଧି ହେବ ଏଇମାନଙ୍କର ଚାନ୍ସ ଅଧିକ ଅଛି। ବାକ୍ ହେଉଛି ଶବ୍ଦ, ଶବ୍ଦ ହେଉଛି ବ୍ରହ୍ମ। ବ୍ରହ୍ମ ଏ ଗୋଟେ ବ୍ରହ୍ମ, ଖାଲି ବ୍ରହ୍ମ ନୁହେଁ, ବ୍ରହ୍ମ ଅସ୍ତ୍ର। ଗୋଟେ ଅସ୍ତ୍ରରେ ଅଗ୍ନି ଥାଏ, କଥା ହେଉଛି ଅଗ୍ନି, ଜଳେଇ ଦେବ ବହୁତ କିଛି। ଅଗ୍ନି ଜଳିବା ପାଇଁକି ବାରୁଦ ଦରକାର। ବାରୁଦ ହେଉଛି ମୌନ ରହିବା। ଗୋଟେ ବ୍ୟକ୍ତି ଯେତେବେଳେ ମୌନ ଥାଏ, ସେ ସେତେବେଳେ ବହୁତ କମ୍ କଥା ଯେଉଁମାନେ କୁହନ୍ତି, ସେମାନେ ସେ କଥାଟାର ବହୁତ ମୂଲ୍ୟ ଥାଏ। ଯେଉଁମାନେ ସବୁବେଳେ ବକର ବକର ହେଉଥାନ୍ତି, କଥା ହେଉଥାନ୍ତି, ସେ କହିବା ଭିତରେ ଯଦି ଅନେଷ୍ଟ ନଥିବେ, ବାହାର ଭିତର ସହିତ ସମାନ ନଥିବ, ବହୁତ ମିଥ୍ୟା କହିଯିବେ। ଅଲକ୍ଷ୍ୟରେ ବି ସେ ଜାଣିପାରିବେନି ମୁଁ ମିଥ୍ୟା କହୁଛି ବୋଲିକି। କିନ୍ତୁ ଯେଉଁମାନେ ଭାବିଚିନ୍ତିକି କୁହନ୍ତି କଥା, ଆଉ ତାଙ୍କର ଭିତର ବାହାର ସବୁ ସମାନ ଥାଏ, ସତକୁ ଏକଦମ ସିଧା ଭାବରେ ପ୍ରକାଶ କରନ୍ତି, ସେମାନେ ସତ କହିବେ। କିନ୍ତୁ ଯେତେ ଗପିବ, ଯେତେ କଥା କହିବ, ଶକ୍ତି କ୍ଷୟ ହେଇଥାଏ। ଯେତିକି ଦରକାର କଥା କୁହନ୍ତୁ, ଯେତିକି ଦରକାର ନାହିଁ ଯେଉଁମାନେ କୁହନ୍ତି, ଦରକାର ନାହିଁ ଉପଦେଶ ଦିଅନ୍ତି, ଦରକାର ନାହିଁ ସବୁବେଳେ ଗପୁଥାନ୍ତି, କହୁଥାନ୍ତି, ତାଙ୍କ କଥାକୁ ସମସ୍ତେ ଭଲରେ ଶୁଣିବେ ନାହିଁ। ଇଭିନ୍ ପିତାମାତା ବି ହୁଅନ୍ତୁ, ଯଦି ପିଲାମାନଙ୍କୁ ସବୁବେଳେ ବକର ବକର ହେଇକି କହିଲେ, ସେ ପିଲା ଏଇ କାନରେ ପୂରେଇକି ସେଇ କାନରେ ବାହାରିବେ, କିଛି ବି ତାଙ୍କୁ ଫରକ ପଡ଼ିବେନି। ସେ ଯାହା ଥିବେ ସେୟା ହେବେ, ସୁଧୁରିବେ ନାହିଁ। ତେଣୁ କଥାକୁ ଏମିତି, ବାକ୍ୟକୁ ବ୍ରହ୍ମାସ୍ତ୍ର ଭଳିଆ ଏମିତି ଆପଣ ଆପ୍ଲାଏ କରନ୍ତୁ ବି ବା ବ୍ରହ୍ମାସ୍ତ୍ର ମାରନ୍ତୁ ଯେ ବାଧ୍ୟ ଶୁଣିବାକୁ ଚାହିଁବ, ଶୁଣିକି ତାର ରିଆକ୍ସନ୍ ରହିବ, ଶୁଣିକି ତାକୁ ଗୋଟେ ସମ୍ମାନ ଦେବ। ନହେଲେ ଆପଣଙ୍କ କଥାର କିଛି ମୂଲ୍ୟ ରହିବ ନାହିଁ, ଆଉ ଆପଣ କେବେ ସିଦ୍ଧି ଆଡ଼କୁ ଯାଇପାରିବେନି। କଥା ସିଦ୍ଧି ଆଡ଼କୁ ଯିବାକୁ ହେଲେ କ'ଣ ତା ମାନେ? ସିଦ୍ଧି ମାନେ ଆପଣ ଯାହାକୁ ଯେଉଁଟା କହିବେ ହେଇଯିବ, ଆପଣଙ୍କର କଥାର କିଛି ଭ୍ୟାଲୁ ଅଛି, ଶୁଣିବେ। ଇଏ ହେଉଛି ଯଦି ଆପଣ ଆଉ ଋଷି ମୁନିମାନେ ବାକ୍ ସିଦ୍ଧି କରିଥିଲେ। ବାକ୍ ସିଦ୍ଧିରେ କରିବାରେ ଆମର କଥାର କିଛି ତଣ୍ଟିରୁ, ଥ୍ରୋଟ୍ରୁ ବାହାରେ, କିଛି ନାଭିରୁ ଶବ୍ଦ ବାହାରେ, ଯେଉଁଟା ଯେତେ ଡେପ୍ଥକୁ ଯାଇଥିବ। ଆଉ ଯେଉଁ କଥାଟାର ଆପଣ ଧର ଏଇ ଲୋକକୁ ପସନ୍ଦ କରୁନାହାନ୍ତି, କିନ୍ତୁ ତା ସହିତ ଚଳିବାକୁ ଅଛି, ତାକୁ ଭଲ କହିଦେବେ, କିନ୍ତୁ ପଛରେ ତା ବିଷୟରେ କଥା ହେବେ। ଯେତେ ବାକ୍ସିଦ୍ଧି କରିପାରିବେ ନାହିଁ। ଆପଣ ତାକୁ ପସନ୍ଦ କରୁନାହାନ୍ତି, ସେଇଭଳି ଭାବରେ କହିବାକୁ ଅଛି, କହିବେ ସିଧା, ବାହାର ଯାହା ଭିତର ସେଇଆ। କୋଟେଡ଼ କଥା, ମିଛ କହିବା, ଛଳନା କରିକି କଥା କହିବା, ରିଲେସନରେ ରହିକି ଏମାନେ କେବେ କରିପାରିବେ ନାହିଁ ବାକ୍ସିଦ୍ଧି। ବାକ୍ସିଦ୍ଧି ହେଉଛି ଗୋଟେ ସାଧନା, ଗୋଟେ ଉର୍ଜା। ଯିଏ ଉର୍ଜାକୁ ନଷ୍ଟ କରୁଛି ତାକୁ କେବେ ଆଉ ଅଧିକ ମିଳିବନି, ଇନଭର୍ସ ଦେବ ନାହିଁ। ତେଣୁ ଆପଣ ଯେଉଁ କଥାବାର୍ତ୍ତା କରୁଛନ୍ତି, ସେ କଥାକୁ ଠିକ୍ ଭାବରେ କରନ୍ତୁ, ଉଚିତ କୁହନ୍ତୁ, ସତ୍ୟ ସହିତ କଥା କୁହନ୍ତୁ। ଭାବନ୍ତୁ ଯେ ଇଏ ହେଉଛି ଗୋଟେ ବ୍ରହ୍ମାଙ୍କର ଆଶୀର୍ବାଦ। ତାହେଲେ ଆପଣ ସରସ୍ୱତୀ ମାଆଙ୍କୁ ପୂଜା କରନ୍ତୁ, ଆପଣ ବାକ୍ ସିଦ୍ଧିରେ ଆଡ଼କୁ ଯାଇପାରିବେ। ଆଉ ଏ ସାଧନା ଦ୍ୱାରା ହିଁ ବାକ୍ ସିଦ୍ଧି ହେଇପାରିବ। ଆଉ କମ୍ କହିବାକୁ ଚେଷ୍ଟା ବି କରନ୍ତୁ।